ଶାରଦୀୟ ଅଭିନନ୍ଦନ ଦର୍ଶକ ବନ୍ଧୁ, ମୁଁ ସସ୍ମିତା ସ୍ୱାଗତ କରୁଛି ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର ଉପସ୍ଥାପନାକୁ। ମହା ଆଡ଼ମ୍ବରରେ ରାଜ୍ୟରେ ପାଳନ କରାଯାଉଛି ଶାରଦୀୟ ଦୁର୍ଗା ପୂଜା। ସୁନ୍ଦର ମେଢ଼ ସାଙ୍ଗକୁ ଆକର୍ଷଣୀୟ ସାଜସଜ୍ଜା ଦର୍ଶକମାନଙ୍କ ମନକୁ ବେଶ୍ ଆକର୍ଷିତ କରିଛି। କେବଳ ପୂଜା ମଣ୍ଡପ କାହିଁକି, ପ୍ରତି ଘରେ ଆଜି ସ୍ୱତନ୍ତ୍ର ପୂଜା ଅନୁଷ୍ଠିତ ହେଉଛି, କାରଣ ଆଜି ହେଉଛି ମହାଅଷ୍ଟମୀ। ପୂଜାବିଧିରେ ଆଜି ଦିନର ମହତ୍ତ୍ୱ ଅଧିକ। ପ୍ରତ୍ୟେକ ଶ୍ରଦ୍ଧାଳୁ ଆଜି ଉପବାସ ରଖି ମାଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି। ଏହି ଅବସରରେ ବିଭିନ୍ନ ପୂଜା ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଆଜି ମହାମାୟାଙ୍କର ମହାଅଷ୍ଟମୀ ପୂଜା। ବିଶେଷ କରି ମହାଅଷ୍ଟମୀ ଭୋଗ ପାଇଁ ବେଶ ଉତ୍ସୁକତା ଦେଖିବାକୁ ମିଳିଥାଏ ଭକ୍ତମାନଙ୍କ ମଧ୍ୟରେ। ମହାଅଷ୍ଟମୀ ଅବସରରେ ପୂଜା ମଣ୍ଡପରେ ମଙ୍ଗଳାଳତୀ, ମହାଅଷ୍ଟମୀ ବିହିତ ପୂଜା, ଚଣ୍ଡୀପାଠ, ହୋମ, ମହାଆଳତୀ, ରାତ୍ରି ବିହିତ ପୂଜା ଓ ବଳିଦାନ ବିଧି ଦେଖିବାକୁ ମିଳିଥାଏ। କେଉଁଠି କାକୁଡ଼ି ବଳି ଦିଆଯାଇଥାଏ ତ କେଉଁଠି ପୋଡ଼ା ମାଛ ବା ପୋଡ଼ ବଳି ଦେଇ ମାଙ୍କୁ ସନ୍ତୁଷ୍ଟ କରାଯାଇଥାଏ। ଏହା ସହିତ ଅଷ୍ଟମୀ ଓ ନବମୀ ସନ୍ଧିକ୍ଷଣରେ ମାଙ୍କର ବିଶେଷ ପୂଜା ସନ୍ଧି ପୂଜା ଅନୁଷ୍ଠିତ ହୋଇଥାଏ। ସନ୍ଧି ପୂଜା ଏକ ବିଶେଷ ପୂଜା, ଯେଉଁ ପୂଜାରେ ମା ମହାକାଳୀ ବେଶରେ ସାଧ୍ୱୀ ରୂପରେ ରୁଦ୍ରାକ୍ଷ ମାଳା ଧାରଣ କରି ଆରାଧିତ ହୋଇଥାନ୍ତି। ତେବେ ଏହି ଅବସରରେ ଆସନ୍ତୁ ଜାଣିବା ଦୁର୍ଗେ ଦୁର୍ଗତି ନାଶିନୀ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଅଷ୍ଟମୀ ବିହିତ ପୂଜା ଓ ତାର ରୀତିନୀତି ସମ୍ପର୍କରେ। ଭୁବନେଶ୍ୱର ସ୍ଥିତ ଶହୀଦନଗର ପୂଜା କମିଟି ପକ୍ଷରୁ ମହା ଆଡ଼ମ୍ବର ସହିତ ଜଗତ ଜନନୀ ମା ଦୁର୍ଗାଙ୍କ ଆରାଧନା କରାଯାଉଛି। ସମସ୍ତ ରୀତିନୀତି ଅନୁଯାୟୀ ମହାମାୟାଙ୍କ ଅଷ୍ଟମୀ ପୂଜା କରାଯାଉଛି। ଆକର୍ଷଣୀୟ ତୋରଣ ସହ ସୁସଜ୍ଜିତ ପୂଜା ପେଣ୍ଡାଲରେ ପୂଜା ପାଉଛନ୍ତି ଦୁର୍ଗତି ନାଶିନୀ ମା ଦୁର୍ଗା। ଚାନ୍ଦି ମେଢ଼ ସହ ଚାନ୍ଦି ଅଳଙ୍କାର ଏବଂ ସୁନାର ମୁକୁଟରେ ଶୋଭା ପାଉଛନ୍ତି ଜଗତ ଜନନୀ ମା ଦୁର୍ଗା।
ଆଜି ସକାଳୁ ମାଙ୍କର ଦ୍ୱାରପିଠା ହେଲା, ତାପରେ ମଙ୍ଗଳ ଆଳତୀ, ତାପରେ ସଜା ହେଲେ ମା, ତାପରେ ଆମର ଉପଚାର ପୂଜା ସରିଗଲାଣି। ଏବେ ଚଣ୍ଡୀ ଚାଲିଛି। ଚଣ୍ଡୀ ସରିଲେ ଚଣ୍ଡୀ ମନ୍ତ୍ରରେ ଆହୁତି ହେବ। ଆହୁତି ପରେ ଯାଇକି ଆମର ପ୍ରସାଦ ହେବ।
ମା ଦୁର୍ଗାଙ୍କ ମୃଣ୍ମୟୀ ମୂର୍ତ୍ତି ଶ୍ରଦ୍ଧାଳୁମାନଙ୍କୁ ଆକର୍ଷିତ କରୁଛି। ମାଙ୍କ ମୂର୍ତ୍ତିକୁ ଦେଖି ଆଖି ଲାଖି ଯାଉଛି। ମାଙ୍କୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି।
ଆଜି ହେଲା ଅଷ୍ଟମୀ ପୂଜା। ତ ମୁଁ ପ୍ରତ୍ୟେକ ବର୍ଷ ଅଷ୍ଟମୀ ପୂଜା କରେ, ତ ଏ ବର୍ଷ ବି ରଖିଛି ଅଷ୍ଟମୀ ପୂଜା। ପୂଜା ତ ସରିଲାଣି, କିନ୍ତୁ ମାଆଙ୍କର ତ ବହୁତ କରୁଣା ଅଛି। ମୁଁ ଏମିତି ବି ଯେଉଁ ବର୍ଷ ବି ଭୁଲ ବଶତଃ ବି ନ କରିପାରେ, ସେ ବର୍ଷ ବି ମୋତେ ବହୁତ ଦୁଃଖ ଲାଗେ। କିନ୍ତୁ ମୁଁ ଏଥର ଆସିଛି, ଯେହେତୁ ପୂଜା କରୁଛି ବି, ମାଆଙ୍କର ଦର୍ଶନ ବି କେତେ ଭଲରେ ବି ମୁଁ କରିପାରୁଛି, ସେଟା ପାଇଁ ମୋ ପାଇଁ ବହୁତ ଖୁସି। ଆଉ ମୋ ପରିବାରର ସମସ୍ତଙ୍କୁ ଭଲରେ ରଖନ୍ତୁ, ଆଉ ଯେତେକ ଲୋକ ଆସିଛନ୍ତି ସମସ୍ତଙ୍କର ଭଲ ହଉ, ଆଉ ସମସ୍ତଙ୍କର ମଙ୍ଗଳ ବି ହଉ। ଆଉ ମାଆଙ୍କ କରୁଣା ତ ସମସ୍ତଙ୍କ ଉପରେ ଥାଏ, ସେଟା ମାନେ କହିବାର କିଛି ନାହିଁ।
ଯେହେତୁ ମୁଁ ଭୁବନେଶ୍ୱରରେ ରହୁଛି, ଦୁର୍ଗା ମାଆଙ୍କ ତ କହିଲେ ମାନେ ଅସହନୀୟ, କହିବାକୁ ସରିବ ହିଁ ନାହିଁ ମାଆଙ୍କ କଥା। ଯେହେତୁ ମା ତ ଆମ ଘଣ୍ଟ ଘୋଡ଼େଇ ରଖିଛନ୍ତି, ମାଆଙ୍କ ଦୟାରୁ ସବୁ ଆଜି ଠିକ୍ଠାକ୍ ଚାଲିଛି। ପଢ଼ା କ୍ୟାରିୟର, ଲାଇଫ୍ କ୍ୟାରିୟର ଏବେ ତ ଜଷ୍ଟ ଷ୍ଟାର୍ଟ ହେଉଛି ମୋର, ସବୁ ଠିକ୍ ଅଛି। ଫାଷ୍ଟ ତ ପ୍ରଥମେ ମୋ ମାଆକୁ ମାଆଙ୍କ ଭିତରେ ଦେଖିଥିଲି, ଏବେ ମାଆଙ୍କ ପାଖକୁ ଆସି ମୁଁ ବହୁତ ଖୁସି।
ଶ୍ରଦ୍ଧାଳୁମାନେ କିପରି ଶୃଙ୍ଖଳାର ସହ ମାଙ୍କୁ ଦର୍ଶନ କରିବେ, ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଝାରପଡ଼ା ମେଲଣ ପଡ଼ିଆରେ ପୂଜା ପାଉଛନ୍ତି ମା ସିଂହବାହିନୀ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ନିଆରା ଢଙ୍ଗରେ ପୂଜା ଅର୍ଚ୍ଚନା କରାଯାଉଛି।
ଆଜି ହେଉଛି ମା ଜୟଦୁର୍ଗାଙ୍କର ଶାରଦୀୟ ଦୁର୍ଗୋତ୍ସବର ମହାଷ୍ଟମୀ। ମହାଷ୍ଟମୀରେ ମାଆଙ୍କର ମୁଖ୍ୟ ପୂଜା ହେଉଛି ସନ୍ଧି ପୂଜା। ଆଉ ଦୈନନ୍ଦିନ କାର୍ଯ୍ୟାବଳୀ ଆଜି ପ୍ରଥମରୁ ମାଆଙ୍କର ନିତ୍ୟକର୍ମ, ଅବକାଶ ନୀତି, ମଙ୍ଗଳ ଆଳତୀ, ମାଆଙ୍କର ଭୃଙ୍ଗାର ସ୍ନାନ, ଷୋଡ଼ଶ ଉପଚାର, ମହାସ୍ନାନ, ପାର୍ଶ୍ୱ ଦେବାଦେବୀଙ୍କର ପୂଜା ଆଦି ସମାପନ ହୋଇ ବର୍ତ୍ତମାନ ସପ୍ତଶତୀ ଆହୁତି ଆରମ୍ଭ ହେଉଛି। ଏବଂ ଏହାପରେ ଆଜି ସନ୍ଧ୍ୟା 5:42ରେ ମାଆଙ୍କର ସନ୍ଧି ପୂଜା, ଯାହାକି ଅଷ୍ଟମୀର ବିଶେଷ ପୂଜା, ସେଇଟା ରହିଛି।
ଚଳିତ ବର୍ଷ ବୌଦ୍ଧଗଡ଼ ଦୁର୍ଗ ଥିମ୍ରେ ତୋରଣ ନିର୍ମାଣ କରାଯାଇଛି।
90 ଫୁଟ ଉଚ୍ଚତା ଏବଂ 120 ମିଟର ଓସାରର ତୋରଣ ଶ୍ରଦ୍ଧାଳୁଙ୍କୁ ଆକର୍ଷିତ କରୁଛି। ସମସ୍ତ ବିଧିବିଧାନ ଅନୁଯାୟୀ ମହାମାୟାଙ୍କ ମହାଷ୍ଟମୀ ପୂଜା କରାଯାଉଛି। ମହାଷ୍ଟମୀ ଓ ମହାନବମୀ ସନ୍ଧିକ୍ଷଣରେ ମାଙ୍କର ସନ୍ଧି ପୂଜା କରାଯିବାର ବିଧାନ ମଧ୍ୟ ରହିଛି।
ପୂଜା ତ 4 ଦିନ ପାଇଁ ମା ଆସିଛନ୍ତି ଧରାପୃଷ୍ଠକୁ। ଆଜି ଅଷ୍ଟମୀ ତିଥି ପୂଜା, ବହୁତ ଖୁସି ଲାଗୁଛି। ସକାଳେ ଯାଇକି ଆମେ ଶାଢ଼ୀ, ଶଙ୍ଖା, ସିନ୍ଦୁର ସବୁ ଦେଇକି, ଫୁଲ ଦେଇକି ମାଆଙ୍କୁ ପୂଜା କରିକି ଆସିଲୁ। ଆଉ ରାତିରେ ଭିଡ଼ ହେଇଛି ବୋଲି ଦିନରେ ସବୁ ମନ୍ଦିର ବୁଲିକି ଖୁସିରେ ମଜା ନେଉଛୁ। ଏ ଗହଳି ତ ଦିନରେ ବହୁତ, ଆଉ ରାତିରେ ବି ବହୁତ ଗହଳି ହେବ। ସେଥିପାଇଁ ଆମେ ଦିନରେ ଟିକେ ବୁଲି ଦେଉଛୁ ଖୁସିରେ ଟିକେ। ଆଉ କାଲିକି ଏମିତି ଦେଖିପାରିବୁନୁ ମାଆଙ୍କୁ। ଆଜି ଯେତିକି ନିରୋଳାରେ ଦେଖୁଛୁ, କାଲି ଆଉ ଦେଖିପାରିବୁନୁ।
ଆକର୍ଷଣୀୟ ତୋରଣ ସହ ମହାମାୟାଙ୍କ ଦର୍ଶନ କରି ଆଶିଷ ଲଭିବା ପାଇଁ ଅନେକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି। ତନ୍ତ୍ରପୀଠରେ ପୂଜା ପାଉଛନ୍ତି ଦୁର୍ଗତି ନାଶିନୀ ମା ଦୁର୍ଗା। ଏହାସହ Bhubaneswar Image in Mirror Space ମଣ୍ଡପରେ ମା ଦୁର୍ଗାଙ୍କ ଆରାଧନା କରାଯାଉଛି।
ତ ମାଙ୍କର ଆଜି ଅଷ୍ଟମୀ ବିହିତ ପୂଜା ହେଇଛି। ଆଜି ପୀଠରେ ମହାନବମୀ ମାନେ ବିଶ୍ରାମ, ଏବଂ ଆଜି ବିଶ୍ରାମ ଅଛି ପୀଠରେ। ଏବଂ ଏଠାରେ ଆମର ଯେହେତୁ ମୃନ୍ମୟୀ ମାଙ୍କର ପୂଜା, ତେଣୁ ଆମ ପୂଜାଟା ମହାଅଷ୍ଟମୀ ପୂଜା ଏଠି ଚାଲିଛି। ମହାଅଷ୍ଟମୀର ପୁରାଟା ଦୈନିକ ପୂଜା, 3 ଦିନ ଯାହା ପୂଜା ହୁଏ, ତାର ପୂଜାଟି ସକାଳୁ ସରିଯାଇଛି। ମାଙ୍କର ଭୋଗ ପୂଜା ଖରାବେଳର ସେଇଟା ମଧ୍ୟ ସରିଛି। ଆଜି ସନ୍ଧ୍ୟା ସମୟରେ ମାଙ୍କର ସନ୍ଧି ପୂଜା ହେବ। ଅଷ୍ଟମୀ ଆଉ ନବମୀର ସନ୍ଧିରେ ଯେହେତୁ ମହିଷାସୁରକୁ ବଧ କରିଥିଲେ ମା, ସେଇ ସମୟରେ ତାଙ୍କୁ ଚାମୁଣ୍ଡା ରୂପରେ ପୂଜା କରାଯାଏ। ସେ ହେଉଛି ଆମର ମାଙ୍କର ସନ୍ଧି ପୂଜା। ଏବଂ ସନ୍ଧି ପୂଜା ସରିବା ମାତ୍ରେ ମାଙ୍କର ଅନ୍ୟ ଯେମିତି ଭକ୍ତମାନଙ୍କର ବ୍ରତ ରହିଥାଏ ଅଷ୍ଟମୀରେ, ତାଙ୍କର ବ୍ରତ ପୂଜା ଚାଲିଛି। ଏଥିସହିତ ମାଙ୍କ ପାଖରେ ଯେମିତି ଭୋଗରାଗ ହେବା କଥା, ଭୋଗ ପୂଜା ଚାଲିଛି। ଆଜ୍ଞା।
ଷ୍ଟେସନ ବଜାର ଦୁର୍ଗାପୂଜା କମିଟି ପକ୍ଷରୁ ଏହିପରି ତୋରଣ ନିର୍ମାଣ କରାଯାଇଛି। ଆଇନାରେ ଭୁବନେଶ୍ୱର ସହରର ପ୍ରତିବିମ୍ବ କିପରି ଦେଖାଯାଏ ତାହାକୁ ସ୍ୱତନ୍ତ୍ର ଭାବରେ ଦର୍ଶାଯାଇଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ନିଆରା ଢଙ୍ଗରେ ନିର୍ମାଣ ହୋଇଛି ମାଙ୍କର ପୂଜା ମଣ୍ଡପ। ପୂଜା ମଣ୍ଡପର ସାଜସଜ୍ଜାକୁ ଦେଖି ଶ୍ରଦ୍ଧାଳୁମାନେ ଆକର୍ଷିତ ହେଉଛନ୍ତି। ମହାମାୟାଙ୍କ 9ଟି ସ୍ୱରୂପକୁ ଅତି ସୁନ୍ଦର ଭାବରେ ଦର୍ଶାଯାଇଛି। ଚାନ୍ଦି ଅଳଙ୍କାରରେ ଶୋଭା ପାଉଛନ୍ତି ମା ଦୁର୍ଗା।
ଆଉ ମାକୁ ଯାହା ବି ମାଗିଛି, ଯାହା ବି କହିଛି, ପାଇଛି, ଆଶା ପୂରଣ ହେଇଛି। ଆଉ ଗୋଟିଏ ଆଶା ଅଛି, ମା ନିଶ୍ଚିନ୍ତ ପୂରଣ କରିବେ। ଯିଏ ବି ଭକ୍ତିରେ ଡାକିଛି ସେ ପାଇବ ମାକୁ ନିଶ୍ଚିନ୍ତ, ମା ଶୁଣିବେ। ମା ଠାରୁ ଆଉ ବଡ଼ କେହି ନାହିଁ। ତେଣୁ ଯିଏ ଯେଉଁମାନେ ବିଶ୍ୱାସ କରୁନାହାନ୍ତି, ଯେଉଁମାନେ ଅନ୍ୟାୟ କରୁଛନ୍ତି, ଦୁର୍ନୀତି କରୁଛନ୍ତି ଯେ ଆମର କିଛି ହବନି ଧନ ସମ୍ପତ୍ତି, ସେଇଟା ଭୁଲ କଥା। ଯିଏ ମାକୁ ତ ଆମେ କିଛି ଦେଇପାରିବାନି ନା। ମୁଁ ଖାଲି ଏତିକି ଦେଇପାରିବି, ମୋ ଲୁହରେ ତା ପାଦ ଧୋଇ ଦଉ, ଆଉ କିଛି ନାହିଁ। ମୋ ଲୁହରେ ତା ପାଦ ଧୋଇ ଦଉ। ମୋ ଆଶା ପୂରଣ ହେଇଛି। ଆଉ ଗୋଟେ ଆଶା ଅଛି, ମା ନିଶ୍ଚିନ୍ତ ପୂରଣ କରିବେ।
ସମସ୍ତ ରୀତିନୀତି ଅନୁଯାୟୀ ମାଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ମାଙ୍କୁ ଦର୍ଶନ କରିବା ସହିତ ପୂଜା ପେଣ୍ଡାଲର ଉପଭୋଗ କରୁଛନ୍ତି ଶ୍ରଦ୍ଧାଳୁ। ଦର୍ଶକ ବନ୍ଧୁ, ଦେଖୁଥିଲେ ଆମର ସ୍ୱତନ୍ତ୍ର ଉପସ୍ଥାପନା ଦୁର୍ଗେ ଦୁର୍ଗତି ନାଶିନୀ। ଜଗତ ଜନନୀ ଦେବୀ ଦୁର୍ଗା ଧରାବତରଣ କରିଛନ୍ତି ଭକ୍ତମାନଙ୍କ ଦୁର୍ଗତିକୁ ନାଶ କରିବା ପାଇଁ। ଅସ୍ଥାୟୀ ମଣ୍ଡପରେ ମାଙ୍କର ଚାଲିଛି ତ୍ରିଦିନାତ୍ମକ ପୂଜା। ଆଜି ଥିଲା ମୃଣ୍ମୟୀ ପ୍ରତିମାଙ୍କ ମହାଅଷ୍ଟମୀ ବିହିତ ପୂଜା। ଶାସ୍ତ୍ର ମତରେ ଆଜିର ଦିନରେ ଭଗବାନ ଶ୍ରୀରାମ ମାଙ୍କୁ 1008 ପଦ୍ମଫୁଲ ଦେଇ ଶତ୍ରୁ ବିନାଶନ ପାଇଁ ଆରାଧନା କରିଥିଲେ। ଦେବୀ ଦୁର୍ଗା ପ୍ରସନ୍ନ ମୁଦ୍ରାରେ ଏହି ପୂଜା ଗ୍ରହଣ କରି ସମସ୍ତ ମନୋକାମନା ପୂରଣ କରିଥିଲେ। ଆସନ୍ତୁ ସେଇ କୃପାମୟୀଙ୍କ ପଦପଙ୍କଜରେ ଶ୍ରଦ୍ଧା ନିବେଦନ କରି ଜଗତର ମଙ୍ଗଳ କାମନାରେ ବ୍ରତୀ ହେବା। ଆଗାମୀକାଲି ମାଙ୍କର ମହାନବମୀ ପୂଜା ସମ୍ବନ୍ଧରେ ଜାଣିବା। ସେ ପର୍ଯ୍ୟନ୍ତ ନେଉଛି ବିଦାୟ। ଜୟ ମା ଦୁର୍ଗା।